କଣିଆ ବ୍ଲକର ବଡ଼ ସିଲିକା ଗ୍ରାମ ପଞ୍ଚାୟତର ମଳାସପଦର ଗ୍ରାମକୁ ରାସ୍ତା ନଥିବାରୁ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ସରପଞ୍ଚକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ରାସ୍ତା ନଥିବାରୁ ଲୋକମାନେ ମେଡିକାଲ ଯାଆନ୍ତି ଡୋଲା ବୋହିକି। ନିୟତି ପାଣି ସମସ୍ୟା ତାଠୁ ଅଧିକ। ସରକାର ପାଣି ପାଇଁ, ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ଗ୍ରାମ ପାଇଁ କୌଣସି ପ୍ରଶାସନ ଓ ରାଜନେତାମାନଙ୍କର ଦୃଷ୍ଟି ଆକର୍ଷଣ ହେଉନାହିଁ। କେବଳ ଇଲେକ୍ସନ ଆସିଲେ ମନେ ପଡ଼େ। ଜନସାଧାରଣ ଦାବି କରିଛନ୍ତି, ଆମକୁ ରାସ୍ତା ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ବହୁତ ଅସୁବିଧା ହେଉଛି, ମାଟି ବି ପଡ଼ୁନାହିଁ, କିଛି ତ ହେଇପାରୁନାହିଁ।
କେତେ ଦିନ ହେଲା ମାଟି ପଡ଼ିନି ରାସ୍ତାରେ?
10-15 ବର୍ଷ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।